ଗରିବଙ୍କ ସହ ବିଦ୍ୟୁତ୍ ଧୋକାବାଜି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛି_ଟାଟା_ପାଓ୍ୱାର୍। ମନ ଇଚ୍ଛା ଆସୁଛି ହଜାର ହଜାର ଟଙ୍କାର ବିଲ୍। କାହାର ୮୧ ଦିନ ତ କାହାର ୫୨ ଦିନରେ ଆସୁଛି ବିଜୁଳି ବିଲ୍। ବର୍ଷକୁ ୧୨ଟି ବଦଳରେ ଆସୁଛି ୬ଟି କିମ୍ବା ୮ଟି ବିଲ୍। ବିଜୁଳି ବିଲ୍ ଦେଖି ଗରିବଙ୍କ ଆଖି ଟେରା। ବିଦ୍ୟୁତ୍ ଉପଭୋକ୍ତାଙ୍କ ସହ ହେଉଛି ସାଂଘାତିକ ଧୋକାବାଜି। ଓଟିଭି ହାତରେ ଲାଗିଛି ଏହି ଚଞ୍ଚକତାର ଠୋସ୍ ପ୍ରମାଣ। ବିଲ୍ରେ କାରସାଦି କରି କୋଟି କୋଟି ଲୁଟୁଛି_ଟାଟା_ପାଓ୍ୱାର୍। ଏଇଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ବିଦ୍ୟୁତ୍ ଡିଭିଜନ ଅଧୀନରେ ଥିବା ଡିଆଁଡେଇଁ ଗାଁର ବିଦ୍ୟୁତ୍ ଉପଭୋକ୍ତା। ଟିକେ ଦେଖନ୍ତୁ, ପ୍ରଦୀପ କୁମାର ଦଳେଇଙ୍କ ବିଦ୍ୟୁତ୍ ବିଲ୍ରେ ୨ ମାସର ବୋଲି ଲେଖା ହୋଇଛି, କିନ୍ତୁ ୮୧ ଦିନ ୟୁନିଟ୍ ଉଠିଛି, ଅର୍ଥାତ୍ ଅଧିକ ୨୧ ଦିନ ବିଲ୍ ସ୍ଲାବ୍ ବଢ଼ିଯାଇ ୫,୪୬୦ ଟଙ୍କା ଆସିଛି। ଆଉ ଏ ହେଉଛି ଗାଁର ମନୋରଞ୍ଜନ ନାହକଙ୍କ ବିଦ୍ୟୁତ୍ ବିଲ୍। ଏଥିରେ ଗୋଟିଏ ମାସ ବୋଲି ଲେଖା ହୋଇଛି, କିନ୍ତୁ ୪୪ ଦିନ ଏହି ବିଲ୍ରେ ଆସିଛି ୧୫୪୪ ଟଙ୍କା। ମାସକ ପରିବର୍ତ୍ତେ ଅଧିକ ୧୪ ଦିନର ବିଲ୍ ସ୍ଲାବ୍ ବଢ଼ିବା ସହିତ ଅଧିକ ୫୦୦ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ।
ମୋର ଲିଫ୍ଟ ଇରିଗେସନରେ ଭାଇଗଡ଼ିଆ ମୌଜାରେ ଗୋଟେ ଅଛି, ଯାହାକି ଗୋଟେ ଥରେ ଏକାଥରେ ୪୫,୦୦୦ ଟଙ୍କା ବିଲ୍ ପଠେଇଲେ ସାର୍। ସାର୍, ଆମେ ଚାଷୀ ଲୋକ ସାର୍, ୪୫,୦୦୦ ଟଙ୍କା ଗୋଟେ ଥର ଯଦି ଆସିବ ଆମେ ଡିପୋଜିଟ୍ କେମିତି କରିବୁ? ମନ ଇଚ୍ଛା ସେମାନେ କେତେବେଳେ ଯାଉଛନ୍ତି, ସେଇ ମାସକୁ ମାସ ଯାଉଥିଲେ, ଆମର ୨୦୦, ୩୦୦ କି ୫୦୦ ଆସିଲେ ଆମେ ଡିପୋଜିଟ୍ କରିକିରି ଆସୁଥିଲୁ। ଏକାଥରେ ଏବେ ୪୫,୦୦୦ ଟଙ୍କା ଡିପୋଜିଟ୍ ଆମେ କେମିତି କରିବୁ ସାର୍?
ଆମର ଯେମିତି ପ୍ରୋବ୍ଲେମ୍ ହେଉଛି, ଗାଁଡ଼ିଆରେ ସେଇଟାର ପ୍ରୋବ୍ଲେମ୍ ଥିବ। କାହାର 32, 44 ଦିନ, କାହାର 51 ଦିନ, କାହାର 81 ଦିନ। ଏଟାରେ ଏକ୍ସଟ୍ରା ବିଲ୍ ଆମେ 20 ଦିନ, 21 ଦିନ ଏକ୍ସଟ୍ରା ବିଲ୍ ଦେଉଛୁ, ଯାହାଫଳରେ ଆମର ସ୍ଲାବ୍ ବି ବଢ଼ିଯାଉଛି। ୩ ଟଙ୍କାରେ ଯେଉଁଟା ୟୁନିଟ୍ ଦେବା କଥା, ସେଇଟା ୫ ଟଙ୍କା ୮୦ ପଇସାରେ ୟୁନିଟ୍ ଦେଉଛୁ। ଗତ ମାସରେ କମ୍ପ୍ଲେନ୍ କରିବାକୁ ୩୭ ଦିନର ବିଲ୍ ଆଇଥିଲା, ଏ ମାସରେ ୪୪ ଦିନର ବିଲ୍ ଆଇଛି। ଯାହାକି ଆମର ପ୍ରତି ମାସରେ ୪୦୦ରୁ ୫୦୦ ଟଙ୍କା ବିଲ୍ ଆସିବାର, ବର୍ତ୍ତମାନ ଏ ମାସରେ ଆଇଛି ଯେଉଁ କେତେ ୪୪ ଦିନର ୧୫୪୪ ଟଙ୍କା। ଯାହାହେଲେ ଏକ୍ସଟ୍ରା ଆମର ମନ ୫୦୦ ୫୦୦ରେ ୧୦୦୦ ହେଲେ ୫ ଟଙ୍କା ଏକ୍ସଟ୍ରା ବିଲ୍ ଆସିଲା। ଏଇଟାର ଗାଁ ଡିଆର ଆସୁଛି। ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଦାବି ଜଣାଉଛୁ ଯେ ଯଥା ଇନକ୍ୱାରି କରିକି ଏଗୁଡ଼ିକର ସଲ୍ଭ କଲେ ଆମେ ଉପକୃତ ହେବୁ।
ଗାଁର ଆଉ ଜଣେ ଉପଭୋକ୍ତା ଶଶି ଭୂଷଣ ଦାସଙ୍କର ମଧ୍ୟ ସେହି ସମାନ ଅଭିଯୋଗ। ପୂର୍ବରୁ ମାସକୁ ୩୦୦ କିମ୍ବା ୪୦୦ ଭିତରେ ବିଲ୍ ଆସୁଥିଲା, କିନ୍ତୁ ଚଳିତ ମାସରେ ୧୫୨୫ ଟଙ୍କା ବିଲ୍ ଆସିଛି। ତେବେ ସେ ଜଣେ ଗରିବ ଚାଷୀ ହୋଇଥିବାରୁ ଏତେ ଟଙ୍କା ଦେଇପାରିବେନି ବୋଲି କହିଛନ୍ତି। ସେହିପରି ପଞ୍ଚାନନ ନାହକଙ୍କ ଘରେ କେହି ରହୁନାହାନ୍ତି। ସପରିବାର ବ୍ରହ୍ମପୁରରେ ରହୁଥିବା ସତ୍ତ୍ୱେ ଗତ ଏପ୍ରିଲରେ ୧୦,୦୦୦ ଟଙ୍କାର ବିଲ୍ ଆସିଥିଲା। ଅଭିଯୋଗ ପରେ ବିଲ୍ ସଂଶୋଧନ କରିଦେବେ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଗତ ମାସରେ ଦେଖନ୍ତୁ ୧୩,୯୮୬ ଟଙ୍କା ବିଲ୍ ଆସିଛି।
ମୋର ପ୍ରତି ମାସରେ ମୁଁ ଘରକୁ କରେଣ୍ଟ ନେଇକି ଆସିଲା ଠାରୁ ୨୦୦, ୨୫୦, ୧୫୦, ଏମିତି ୩୦୦ ଭିତରେ ହିଁ କରେଣ୍ଟ ବିଲ୍ ଆସେ। ମୁଁ ସବୁ ମାସରେ କ୍ଲିୟର, ଚାଷୀ ଲୋକ ତ ଗରିବ ଲୋକ, ବିଲ୍ ବି କ୍ଲିୟର କରିଯାଇଛି। ଗୋଟେ ମାସରେ ବି ମୋର ଡ୍ୟୁ ନଥିଲା। ମୋର ଗୋଟେ ମାସରେ 1100 ପରେ ଆସିଲା ବିଲ୍, କିନ୍ତୁ ସେମାନେ 31 ଦିନରେ ବିଲ୍ ପଠାଇଲେ, 52 ଦିନର ବିଲ୍ ପଠାଇଲେ। ଆଚ୍ଛା, ୟୁନିଟ୍ ପିଛା ଯେଉଁ ଟଙ୍କା 80 ପଇସା ଅଧିକ ନେଲେ, ମୁଁ ଚାଷୀ ଲୋକ, ସେ ଟଙ୍କା 80 ପଇସା ୟୁନିଟ୍ଟା କେଉଁଠୁ ଦେବି? ଘରେ ମୋର ଦୁଇ ତିନିଟା ଫ୍ୟାନ୍ ଲାଗିଛି, କିନ୍ତୁ ଦୁଇଟା ଫ୍ୟାନ୍ ବ୍ୟବହୃତ ଦୁଇଟା ରୁମ୍ରେ, କିନ୍ତୁ ଲାଇଟ୍ ଦୁଇଟା। ସେମାନେ ଜାଣିକି, ଆମେ ତ ଗରିବ ଲୋକ, ଆମେ କିଏ ଜାଣୁ, ମୂର୍ଖ ଲୋକ ଆଜ୍ଞା। ସେମାନେ ଯେତେବେଳେ ବିଲ୍ ପଠେଇଲେ ଆମେ ଜାଣିଲୁ ହଁ ଏତିକି ବିଲ୍ ଆସିଲା। ମୁଁ ଦେଇପାରିବିନି, ମୋର ବିଲ୍ କ୍ଲିୟର ନହେଲା ଯାଏଁ ମୁଁ ବିଲ୍ ଦେଇପାରିବିନି।
ଆମେ ସବୁବେଳେ ଏଇଠି ଆବସେଣ୍ଟ ରହୁଛୁ, ବ୍ରହ୍ମପୁରରୁ ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ କରୁଛୁ। ତା ସତ୍ତ୍ୱେ ଯାହା ବିଲ୍ ଯେତେବେଳେ ଆସୁଛି ଆମେ ବାନ୍ଧି ଦେଉଛୁ। ତଳ ଘରର ବିଲ୍ ଏବେ ଠିକ୍ ଅଛି, କିନ୍ତୁ ଉପର ଘରର ବିଲ୍ ଲାଷ୍ଟ ଫେବୃଆରୀ 7ରେ ଆମେ 125 ଟଙ୍କା ବାନ୍ଧିଥିଲୁ। ତାପରେ ହଠାତ୍ 10,000 ଟଙ୍କା ବିଲ୍ ଆସିଲା। 10,000 ବିଲ୍ ବା ଆସିବାରୁ 30/5ରେ ଆମେ ଗୋଟେ କମ୍ପ୍ଲେନ୍ କଲୁ ଜେଇ ପାଖରେ ରମ୍ଭା। ସିଏ କହିଲେ ଆର ସଂଶୋଧନ କରିଦେବେ ବୋଲି, କିନ୍ତୁ ତାର ସଂଶୋଧନ କିଛି କରିବାର ନାହିଁ। ଆମେ 5 ଥର ବିପକ୍ଷରେ ଆମେ କମ୍ପ୍ଲେନ୍ କରୁଛୁ, 5 ଥର ଯାଇକି ମୁଁ କହିଲିଣି, କିଛି ବ୍ୟବହାର ନ କରିକି 13,986 ଟଙ୍କା ବିଲ୍ ଏଇଟା କେମିତି ବାନ୍ଧିପାରିବୁ ଆଜ୍ଞା?
ଟାଟା ପାୱାର କେବଳ ଏହି ଘରୋଇ ଉପଭୋକ୍ତାଙ୍କୁ ଚଞ୍ଚକତା କରି ଠକୁନି। ଏହି ଗାଁର ଅଧିକାଂଶ ଲୋକ ରମ୍ଭା ଆଖପାଖ ଜମିରେ ପନିପରିବା ଚାଷ କରନ୍ତି। କୃଷକ ଲିଫ୍ଟ ଇରିଗେସନ ପମ୍ପ ମାଧ୍ୟମରେ ନିଜ ଚାଷ ଜମିକୁ ବିଦ୍ୟୁତ୍ ବିଲ୍ ଆସୁଛି। ୨ ମାସ ପୂର୍ବରୁ ମାସିକ ୪୦୦ ୫୦୦ ମଧ୍ୟରେ ବିଲ୍ ଆସୁଥିଲା, କିନ୍ତୁ ଚଳିତ ମାସରେ ଅଧିକାଂଶ ଚାଷୀଙ୍କ ୩୦,୦୦୦ରୁ ଅଧିକ ବିଲ୍ ଆସିଛି। ପ୍ରଦୀପ କୁମାର ଦଳାଇଙ୍କ ଏକାଥରକେ ୨ ମାସର ବିଲ୍ ଆସିଛି ୪୫,୩୭୦ ଟଙ୍କା। ସେହିପରି ବିଦ୍ୟାଧର ନାହକଙ୍କ ବିଲ୍ ଆସିଛି ୩୬,୮୮୮ ଟଙ୍କା। ଚାଷୀଙ୍କ ଅଭିଯୋଗ, ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ତେବେ ଏନେଇ ରମ୍ଭା ସବ୍ ଡିଭିଜନ ଜେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣନ୍ତୁ।
ସେମିତି ଅଭିଯୋଗ ତ ମୋ ପାଖକୁ କିଏ ଆଣିନାହାନ୍ତି, ସେମିତି କିଛି ଅଭିଯୋଗ ଆସିନି। ଯୋଉଟାକି ତାଙ୍କର ମିଟର ଇନଷ୍ଟଲ୍ କରିଥିଲେ ସେଗୁଡ଼ା ଆସିଥିଲା। ଏମିତି ହଠାତ୍ ଆକ୍ଚୁଆଲି 45,000 ଏମିତି କିଛି ବିଲ୍ ତ ମୋ ପାଖକୁ ଆସିନି। ଏମିତି କିଛି କମ୍ପ୍ଲେନ୍ ନାହିଁ। ଏମିତି ଏକାଥରେ 45,000 ଆସିବାର ଏମିତି କିଛି କମ୍ପ୍ଲେନ୍ ମୋତେ ଆସିନି। ଆଉ ଯେଉଁଟା କହୁଛନ୍ତି 45 50 ଦିନ, ସେଇଟା ବି କିଛି ଆସିନି। ଗୋଟେ କମ୍ପ୍ଲେନ୍ ଆସିଥିଲା, ମୁଁ ବି ସେଇଟା କହିଥିଲି। ଆକ୍ଚୁଆଲି ଜିନିଷ ତାକୁ ବି ମିଟର ଯିଏ ରିଡ଼ର ଦେଉଛି, ମୁଁ ତାକୁ ବି ସେ କମ୍ପ୍ଲେନ୍ କରିଥିଲି।
ହଁ।
ମୁଁ ସେ ତାଙ୍କୁ ଜଣେଇଛି। ସେଥିପାଇଁ ମନ୍ଥଲି କାହିଁ ବିଲ୍ ଦେଉନାହାନ୍ତି, କାହିଁ 40 ଦିନ ବିଲ୍, ଗୋଟେ କମ୍ପ୍ଲେନ୍ ଆସିଥିଲା ମୋ ପାଖକୁ, ମୁଁ ସେଟା ବିଷୟରେ ଜଣେଇଥିଲି।
ଆଚ୍ଛା, ଘରେ ଘର। ହଁ, ଯୋଉ ଘର ଘର।
ନାଇଁ, ମୋତେ ଏତେ ଗୁଡ଼ିଏ ହ୍ୟୁଜ୍ ଆମାଉଣ୍ଟର କମ୍ପ୍ଲେନ୍ ଆସିନି। ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟେ 35 ନା 40 ଦିନର ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟିଏ ବିଲ୍ ଆସିଥିଲା। ମୁଁ ତା ବିଷୟରେ ବି ତାଙ୍କୁ ଜଣେଇଥିଲି। ଆଉ ସେମିତି ମୋତେ ହ୍ୟୁଜ୍ ଆମାଉଣ୍ଟର କମ୍ପ୍ଲେନ୍ କିଛି ଆସିନି।
ହଁ।
ସେ ଆସିଥିଲେ, ମୁଁ ତାଙ୍କୁ ଜଣେଇ ଦେଇଛି ଏଇ ଟାଇପ୍ର କରିବନି। ତାଙ୍କର କାଲି ଏଜେନ୍ସି ବାଲା ଆସିଥିଲେ, ତାଙ୍କୁ ପରଦିନ ଆସିଥିଲେ, ମୁଁ ତାଙ୍କୁ ମିଟିଂ କରିଥିଲି। ମୁଁ କହିଲି ଯେମିତି ମନ୍ଥଲି ହିସାବରେ 30 ଦିନ ଭିତରେ ତାଙ୍କର ଆସିବ, ସେମିତି ବିଲ୍ ଟାଇପ୍ର କରିକି ତାଙ୍କୁ ବିଲ୍ ଦେବ ବୋଲି କହିଥିଲି।
ହୁଁ।
କଥା ହେଇଥିଲି। ଏଜେନ୍ସି ନେଇଛି, ବିଲିଂ ଏଜେନ୍ସି ନେଇଛି, ମୁଁ ତାଙ୍କୁ କଥା ପରଦିନ ମିଟିଂ କରିଥିଲୁ, ତାଙ୍କର ସୁପରଭାଇଜରକୁ ବି ଡାକିଥିଲୁ।
ହୁଁ। ହୁଁ।
ଡାକିଥିଲି, ତାଙ୍କୁ କଥା ହେଇଥିଲି ସେ ଅନୁସାରେ ଯେ ଏଇ ଟାଇପ୍ର ଜିନିଷ ହେଉଛି, ତମେ ୟାକୁ ରେକ୍ଟିଫିକେସନ୍ କର, କାହିଁକିନା 30 ଡେଜ୍ ଭିତରେ ତାଙ୍କୁ 27 ଦିନ 30 ଡେଜ୍ ଭିତରେ ଯାହା ବିଲ୍ ହେଉଛି ତାଙ୍କୁ ଦିଆକୁ କଥା ହେଇଥିଲା।
ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଗ୍ରାମବାସୀ। ସେ ଘରୋଇକରଣ ବିଦ୍ୟୁତ ହେଉ କିମ୍ବା ଚାଷୀ କାର୍ଯ୍ୟର ବିଦ୍ୟୁତ, ସବୁଠି ଦେଖିବାକୁ ମିଳୁଛି ତ୍ରୁଟିପୂର୍ଣ୍ଣ ବିଲ୍। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଡିଆଣ୍ଡି ଗ୍ରାମରୁ ସୁଲୁ ବିଶ୍ୱାଳ, ଓଟିଭି।